ବିଭିନ୍ନ ସମୟରେ ମହିଳାଙ୍କ ବେକରୁ ସୁନା ଚେନ ଛିନ୍ତାଇ କରୁଥିବା ତଥା ଅନେକ ସମୟରେ ଗାଡ଼ିର ଡିକି ଭାଙ୍ଗି ଟଙ୍କା ଲୁଟ୍ କରୁଥିବା ଏକ ଗ୍ୟାଙ୍ଗକୁ ଭଦ୍ରକ ପୋଲିସ କାବୁ କରିବା ସହ ୩ ଜଣଙ୍କୁ ଗିରଫ କରିଛନ୍ତି। ତେବେ ଏହି ଲୁଟ୍ ଘଟଣାରେ ଅଭିଯୁକ୍ତ ନୂଆପଡ଼ା ଜିଲ୍ଲା ଜଙ୍କ ଥାନା ଅଞ୍ଚଳର ନବୀ ହୁସେନଙ୍କୁ ଗିରଫ କରାଯିବା ସହ ତା ନିକଟରୁ ନଗଦ 20,000 ଟଙ୍କା ଜବତ କରାଯାଇଥିବା ବେଳେ 1,50,000 ଟଙ୍କା ଥିବା ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏଥିସହିତ ଏକ ବାଇକ୍ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ସେହିପରି ସୁନା ଅଳଙ୍କାର ଛଡ଼ାଇ ନେବା ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ତା ନିକଟରୁ 60,000ରୁ ଅଧିକ ଟଙ୍କା ପୋଲିସ ଜବତ କରିଛନ୍ତି। ସେପଟେ ଅନ୍ୟ ଜଣେ ଫେରାର ଅଭିଯୁକ୍ତକୁ କାବୁ କରିବା ପାଇଁ ମଧ୍ୟ ପୋଲିସ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି।
ପିଏସ୍ରେ ଗତ 15 ତାରିଖ ଏବଂ 16 ତାରିଖରେ, 15 ତାରିଖରେ 224/15 ଓ 252 ବାଇ କେସ୍ ହେଇଥିଲା, ଦୁଇଟା ଡିକି ଥେଫ୍ଟ କେସ୍ ହେଇଥିଲା। ସେହିପରି ଭାବରେ 223, 227, 228 ତିନିଟା କେସ୍ ଚେନ୍ ସ୍ନାଚିଂ ତିନିଟା କେସ୍ ହେଇଥିଲା। ତ ଏଇ ଯେଉଁ ପାଞ୍ଚଟା କେସ୍ ଯେଉଁ ପ୍ରପର୍ଟି ଅଫେନ୍ସ ହେଇଥିଲା, ତା ଆମର ଭଦ୍ରକ ମାନେ ଟାଉନ୍ ପୋଲିସ ଡିଟେକ୍ସନ୍ କରିଛି। ତ ଯେଉଁ ଡିକି ଥେଫ୍ଟ କେସ୍ ବାବଦରେ ମୁଁ କହିଦେଉଛି, 224 ଆଉ 252 ଯେଉଁ କେସ୍ ହେଇଥିଲା, ଗୋଟେ 1,40,000 ଟଙ୍କା ଡିକି ଥେଫ୍ଟରେ ଯାଇଥିଲା ଏବଂ ଆଉ ଗୋଟେ 1,95,000। ତ ଏଇ ସଂକ୍ରାନ୍ତରେ ଯେଉଁ ଦୁଇଟା କେସ୍ ହେଇଥିଲା, ଟୋଟାଲ୍ ଆମାଉଣ୍ଟ ଆମର ରିକଭର ହେଇଛି 20,000 କ୍ୟାସ୍ ରିକଭର ହେଇଛି ଏବଂ ଗୋଟେ ଆକାଉଣ୍ଟରେ ଲକ୍ଷେ 1.5 ଲକ୍ଷ ଟଙ୍କା ଯେଉଁ ଅଛି ତାକୁ ମଧ୍ୟ ଫ୍ରିଜ୍ କରାହେଇଛି ଏବଂ ସେଇ ଯେଉଁ ଚୋରି ପଇସାରେ ଗୋଟେ ବାଇକ୍ ମଧ୍ୟ କିଣା ହେଇଥିଲା, ଯେଉଁମାନେ ଅଭିଯୁକ୍ତ ଥିଲେ ସେ ବାଇକ୍ ମଧ୍ୟ ଜବତ କରାହେଇଛି। ଏଇ ସଂକ୍ରାନ୍ତରେ 3 ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରାହେଇଛି, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଏବଂ ତାପରେ ଯେଉଁ ସୁନା ଚୋରି ଯେଉଁ ସ୍ନାଚିଂ କେସ୍ ହେଇଥିଲା, ସେଇ ଯେଉଁ ସ୍ନାଚିଂ ତିନିଟା କେସ୍ ହେଇଥିଲା, ଯେଉଁଟା 223, 227, 228, ସେ ସୁନା ଚେନ୍ ସ୍ନାଚିଂ କେସ୍ରେ ଜଣେ ଅଭିଯୁକ୍ତକୁ ମଧ୍ୟ ଧରାହେଇଛି। ତାଠୁ ମଧ୍ୟ 62,000 କ୍ୟାସ୍ ରିକଭର କରାଯାଇଛି ଏବଂ ଆଉ ଜଣେ ଅଭିଯୁକ୍ତ ଯେଉଁ ଫେରାର ଅଛି ତାକୁ ମଧ୍ୟ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି।
ଯୋଉ ଆସାମୀମାନଙ୍କୁ ଧରିଛନ୍ତି ସେମାନଙ୍କ ନାଁ ଟିକେ କୁହନ୍ତୁ।
ଦେଖନ୍ତୁ, ଯେଉଁମାନଙ୍କୁ ଧରାହେଇଛି ଆମର ଡିକି ଯେଉଁ ଥେଫ୍ଟ କେସ୍ରେ, ଜଣଙ୍କ ନାଁ ହେଉଛି ଲକି ଆଲିଆସ୍ ଗୋପୀ ଦାସ, ଆଉ ଜଣଙ୍କ ନାଁ ହେଉଛି ମନ୍ତ୍ରୀ ଆଲିଆସ୍ ରାଜେଶ ଦାସ, ଆଉ ଜଣେ CCL ଅଛି, ତ ତାଙ୍କ ନାଁ କୁହାଯାଇପାରିବନି। ଆଉ ଯେଉଁ ଆମର ସ୍ନାଚିଂ କେସ୍ ଅଛି, ତାଙ୍କ ନାଁ ହେଉଛି ନବୀ ଆଲିଆସ୍ ନବୀ ହୁସେନ।
ଓକେ, ଏବେ ବୁମ୍ ରଖିଦିଅ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।